ପୋଷା କୁକୁର, ସାଂସଦ ଓ ଆଇନଜୀବୀଙ୍କ କାହାଣୀ। ମହୁଆ, ଜୟ ଅନନ୍ତ, ହେନେରୀଙ୍କ ରୋଚକ କାହାଣୀ। ଯଦି ତୁମେ ସିବିଆଇ ନିକଟରେ କରିଥିବା ଅଭିଯୋଗ ପ୍ରତ୍ୟାହାର କରିବ, ତେବେ ମୁଁ ତୁମକୁ ପୋଷା କୁକୁର ହେନେରୀ ଫେରାଇ ଦେବି। ଏକଥା ନିଜର ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରୋହୀଙ୍କୁ କୁଆଡ଼େ କହିଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ସୋସିଆଲ ମିଡିଆ ଏକ୍ସରେ ଏକ ଲେଖା ପୋଷ୍ଟ କରିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ଜୟ ଅନନ୍ତ। ଏଥିସହ ସେ କହିଛନ୍ତି ଯେ ତାଙ୍କ ଉପରେ ମାମଲା ପ୍ରତ୍ୟାହାର କରିବାକୁ ଚାପ ପଡୁଛି। ଏଠି କହି ରଖୁଛୁ, ଇଏ ସେଇ ଜୟ ଅନନ୍ତ ଯାହାଙ୍କ ପ୍ରମାଣ ଆଧାରରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ ସଂସଦରେ ପଇସା ବଦଳରେ ପ୍ରଶ୍ନ ପଚାରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ କ'ଣ। ନେତା ଘରର କୁକୁର କଳି। ରୋଟୱେଲର ପ୍ରଜାତିର 3 ବର୍ଷର କୁକୁର ହେନେରୀ। ହେନେରୀର କଷ୍ଟଡିକୁ ନେଇ ଚାଲିଛି ବିବାଦ। ମହୁଆ ମୋଇତ୍ରା ଓ ଜୟ ଅନନ୍ତ ଦେହାଦ୍ରୋହୀଙ୍କ ମଧ୍ୟରେ ବିବାଦ। ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତ। ଏବେ ହେନେରୀ ମହୁଆଙ୍କ ନିକଟରେ ରହିଛି। ହେନେରୀକୁ ନେଇ ଉଭୟ ଉଭୟଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଛନ୍ତି। ଜୟଙ୍କ କହିବା ଅନୁସାରେ ଜାନୁଆରୀ 2021ରେ ହେନେରୀକୁ କିଣିଥିଲେ ଜୟ। 75,000 ଟଙ୍କାରେ ଦୁଇଟି କିସ୍ତି ଦେଇ କିଣିଥିଲେ। କ୍ୟାନେଲ କ୍ଲବ ଅଫ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ମଧ୍ୟ ରଖିଛନ୍ତି। ସେପଟେ ମହୁଆ କହିଛନ୍ତି ହେନେରୀ ତାଙ୍କର ଏବଂ ତାଙ୍କ ଘରକୁ ଆସି ଜୟ ଅନନ୍ତ ତାକୁ ନେଇଯାଇଥିଲେ, ପରେ ଫେରାଇଛନ୍ତି। ଦିଲ୍ଲୀ ପୋଲିସ ନିକଟରେ ଉଭୟ ଅଭିଯୋଗ କରିଛନ୍ତି। ଜୟ ଅନନ୍ତ କହିଛନ୍ତି ଯେ ମହୁଆଙ୍କ ସର୍ତ୍ତରେ ସେ ରାଜି ନାହାନ୍ତି। ସିବିଆଇକୁ ସେ ସବୁ ପ୍ରକାର ପ୍ରମାଣ ଯୋଗାଇ ଦେବେ। ସେପଟେ ମହୁଆ ମୋଇତ୍ରା ମଧ୍ୟ ଏକ ଟ୍ୱିଟ୍ କରି ଲେଖିଛନ୍ତି, ସିବିଆଇ ଓ ଏଥିକ୍ସ କମିଟି ଯେତେବେଳେ ବି ତାଙ୍କୁ ଡାକିବ, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ରାଜି ଅଛନ୍ତି। ଅଦାନୀ ଦ୍ୱାରା ପରିଚାଳିତ ଗଣମାଧ୍ୟମ ଓ ବିଜେପି ଟ୍ରୋଲର ଉତ୍ତର ଦେବାକୁ ତାଙ୍କ ପାଖରେ ସମୟ ନାହିଁ ବୋଲି ମହୁଆ ଲେଖିଛନ୍ତି। ମହୁଆ ଓ ଜୟ ଅନନ୍ତ ପରସ୍ପର ବିରୋଧରେ ହେନେରୀକୁ ଚୋରି କରିବା ଅଭିଯୋଗ କରି ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। Bureau report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।